ରାସ୍ତା ସମସ୍ୟା ନେଇ ଆମେ ଆଜି ଆସିଥିଲୁ ଠାକୁରମୁଣ୍ଡା ବ୍ଲକ ଜୁଆଳିକୋଟାରୁ ତାଳପଦା ଏବଂ ଖଣ୍ଡବନ୍ଧ ଯେଉଁ ରାସ୍ତା ରହିଛି, ତା'ର ଯେଉଁ କଲଭର୍ଟ ସବୁ ନିର୍ମାଣ ହେଉଛି, ତାହାର ବାସ୍ତବ ଚିତ୍ର ଦେଖିବା ପାଇଁ ଆସିଥିଲୁ। ତେବେ କ'ଣ ରହିଛି ସମସ୍ୟା, ଆସନ୍ତୁ ଗ୍ରାମକୁ ଯିବା, ତାର ବାସ୍ତବ ଚିତ୍ର ପରଖିବା।
ରାସ୍ତା ପାଲଟିଛି ମରଣ ଯନ୍ତା। ରାସ୍ତା ସାରା ବଡ଼ ବଡ଼ ଖାଲ, ଉଠିଗଲାଣି ଚିପ୍ସ, ଜମୁଛି ପାଣି। ଅଧପନ୍ତରିଆ ରାସ୍ତା ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ଠାକୁରମୁଣ୍ଡା ବ୍ଲକରେ ରାସ୍ତା ପାଲଟିଛି ମରଣଯନ୍ତା। ଏ ହେଉଛି ଠାକୁରମୁଣ୍ଡା ବ୍ଲକ ଜୁଆଳିକୋଟା ଛକରୁ ଚମକପୁର, ତାଳପୋଦା ଓ ଖଣ୍ଡବନ୍ଧକୁ ସଂଯୋଗ କରୁଥିବା ରାସ୍ତା। ରାସ୍ତା ସାରା ବଡ଼ ବଡ଼ ଖାଲ। ଅସରାଏ ବର୍ଷା ହେଲେ ଖାଲରେ ଜମୁଛି ପାଣି। ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି ଅଞ୍ଚଳବାସୀ। ରାସ୍ତା ନିର୍ମାଣ ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପାଖାପାଖି 70 ଭାଗ କାର୍ଯ୍ୟ ଶେଷ ହୋଇଥିବା କୁହାଯାଉଥିବା ବେଳେ ଏଯାଏଁ ସରିନି କଲଭର୍ଟ ଓ ପୋଲ ନିର୍ମାଣ କାର୍ଯ୍ୟ। ନିମ୍ନମାନର କାମ ଯୋଗୁଁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବା ଅଭିଯୋଗ ହୋଇଛି।
ବହୁତ ଅସୁବିଧା ଆଜ୍ଞା, ଏ ଯିବା ଆସିବା ପାଇଁ ବହୁତ ଅସୁବିଧା। ବର୍ଷା ଦିନରେ ଆହୁରି ଅସୁବିଧା। ଏଇନା ଯାହା ହଉ ଟିକେ ରାସ୍ତାଟା ହେଇଯାଉଛି, ସେଇଟା ଟିକେ ଆହୁରି ଭଲ କଥା ଆଜ୍ଞା। ଏମିତି ଟିକେ ଜଲ୍ଦି ହେଇଗଲେ ଆଉ ଟିକେ ଯିବା ଆସିବାଟା ବି ପୁରା ଭଲ ହୁଅନ୍ତା। ଆଉ ଆଜ୍ଞା ବହୁତ କଷ୍ଟ, ବେଳେବେଳେ ପଡ଼ି ବି ଯାଉଛୁ ଏଠି। ଯେଉଁ କାଦୁଅ ହେଇଛି ଦେଖୁଛୁ ନା ଆଜ୍ଞା, ଏ ରାସ୍ତାଟା ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଛି। ମାନେ କି କହିବ, ଏଇ ଯେଉଁ ବର୍ଷା ଦିନ ତ ବହୁତ ଅସୁବିଧା।
ଏଇନା କଷ୍ଟ କରିକି ଯାଉଛେ, ଆଉ ଏ ରାସ୍ତାଟା ଯଦି ଭଲ ହେଇଯାନ୍ତା, ଆମେ ସୁବିଧାରେ ଯାଇପାରନ୍ତେ ଆଉ କଷ୍ଟ ହୁଅନ୍ତାନି। ଆଉ ଯେତେ ଶୀଘ୍ର ହେଲେ ଆମକୁ ଉପକାର ଆମର ହୁଅନ୍ତା। ଆଉ
ଆମ ପାଇଁ ଟିକେ କ'ଣ ଖାତରା ରହୁଛି। ଏଇ ଆସିଲି ମୁଁ ଏଠି ସ୍ଲିପ୍ ବି ହେବାର ଚାନ୍ସ ଅଛି, ସେଠି ପାଣି ଜମିଯାଇଛି। ରାସ୍ତାଟା ଜଲ୍ଦି ହେଲେ ଭଲ ହୁଅନ୍ତା।
ସେପଟେ ଠାକୁରମୁଣ୍ଡା ବ୍ଲକ ନିହାଣ ଗଣ୍ଡିଠାରୁ ସୁନିନ୍ଦା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ମଧ୍ୟ ବେହାଲ। ଗାଁରେ ପାଖାପାଖି 208 ପରିବାର ବସବାସ କରନ୍ତି। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଶହ ଶହ ଗାଡ଼ି ମଟର ଯିବା ଆସିବା କରିଥାଏ। କିନ୍ତୁ ରାସ୍ତାର ଅବସ୍ଥା ଉପରେ ନଜର ପକାନ୍ତୁ। ଗାଡ଼ି ଯିବା ତ ଦୂରର କଥା, ଚାଲିକି ଯିବା ବି କଷ୍ଟ। 15 ବର୍ଷ ପୂର୍ବରୁ ରାସ୍ତା ମରାମତି ହୋଇଥିଲା, ଏବେ ରାସ୍ତା ସାରା ଘାସ ଉଠିଗଲାଣି।
ଦୀର୍ଘ ବର୍ଷ ହେଲାଣି ଦେଖୁଛି ଏଠି ସୁନିନ୍ଦାର ଯେଉଁ ପିଚୁ ରୋଡ଼, ସେ ପିଚୁ ରୋଡ଼ କନେକ୍ସନ୍ ହେଇକିରି ଆମର ନିହାଣଗଣ୍ଡିର ମନ୍ଦିର ପର୍ଯ୍ୟନ୍ତ ଏ ରାସ୍ତାଟା କିଛି ଖାଲି ଆରମ୍ଭ କରିଦେଇଛନ୍ତି, ମାଟି 2 ଘଣ୍ଟା ଘଣ୍ଟା ପକାଇ ପକାଇ ଦେଇ ପଳେଇଛନ୍ତି। ତାପରେ ଆଉ କାହାରି ଦେଖା ଦର୍ଶନ ନାହିଁ। ତାହେଲେ ଏପଟେ ସାଇକେଲ ଖଣ୍ଡେ ଯିବା ଗୋଟେ କଷ୍ଟକର ହେଉଛି।
ସାର୍, ଆମେ ବହୁତ ଅସୁବିଧାରେ ଅଛୁ। ଆଉ ଏପଟ ପାଣି ଟାଙ୍କି ରହିଛି ସାର୍, ଏପଟ ଆଉ ମନ୍ଦିର ଦୁଇ ସାଇଡ଼୍ରେ ମନ୍ଦିର ବି ଅଛି। ଆଉ ଗଲାବେଳକୁ ଆମର ବହୁତ ଅସୁବିଧା, ଛୁଆ ପିଲା ବି ବହୁତ ହଇରାଣ ହେଉଛନ୍ତି। ଗାଡ଼ି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ଆଉ ଛୁଆ ପିଲା ବି ସାଇକେଲରେ ବି ଯିବା ଆସିବା କରିପାରୁନାହାନ୍ତି। ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି।
ଆପଣଙ୍କ ମାଧ୍ୟମରେ କଥାଟା ଯେହେତୁ ନଜରକୁ ଆସିଛି, ଆମେ ଯେକୌଣସି ସ୍କିମ୍ରେ ପକେଇକି ଚେଷ୍ଟା କରିବୁ କମ୍ପ୍ଲିଟ୍ କରିବାକୁ। ପ୍ରଥମେ ଦେଖିବୁ ସେ କାହା ସ୍କିମ୍ର ଇଏଟା, କଣ୍ଟ୍ରାକ୍ଟର କିଏ, ସେ ଆଗ ତାର ତାକୁ ଚେଷ୍ଟା କରିବୁ କଣ୍ଟାକ୍ଟ କରିକି କମ୍ପ୍ଲିଟ୍ କରିବାକୁ, ନହେଲେ ଆମର ଯେକୌଣସି ସ୍କିମ୍ରେ ପକେଇକି ରାସ୍ତା କମ୍ପ୍ଲିଟ୍ କରିବୁ।
କେବେ ଦୂର ହେବ ଅଞ୍ଚଳବାସୀଙ୍କ ରାସ୍ତା ସମସ୍ୟା? ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ ରାସ୍ତା ମରାମତି କରିବାକୁ ହୋଇଛି ଦାବି। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।